ସାଂସଦ ଭାବେ ଶପଥ ନେବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ସହିତ ଆଶିର୍ବାଦ ଲାଭ କରିଛନ୍ତି ରାଜ୍ୟସଭା ସାଂସଦ ମନମୋହନ ସାମଲ।
ଦେବଜୀଉ ଏବଂ ସୁଭଦ୍ରା, ଲକ୍ଷ୍ମୀ, ବିମଳାଙ୍କ ଭିକ୍ଷା କରିବାକୁ ଆସିଥିଲୁ। ଶପଥ ନେବା ପରେ, ଦିଲ୍ଲୀରୁ ଫେରିଲା ପରେ ନିଶ୍ଚିତ ଭାବରେ ଯେଉଁ ସଂକଳ୍ପ ଅଛି, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ନେତୃତ୍ୱଙ୍କର ଯେଉଁ ଅପେକ୍ଷା ଅଛି, ତାକୁ ପୁରା କରିବା ପାଇଁ ଆମେ ଜଗନ୍ନାଥଜୀଙ୍କୁ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଯେମିତି ଆମେ ଓଡ଼ିଶାକୁ ଶୀର୍ଷରେ ପହଞ୍ଚେଇବୁ ଏବଂ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ ଏବଂ ଭାରତବର୍ଷ ବିକାଶ ଦିଗରେ ଓଡ଼ିଶାର ସବୁଠୁ ବଡ଼ ସହଯୋଗ ରହିବ। ସମସ୍ତେ କଠିନ ପରିଶ୍ରମ କରିବେ। ସମସ୍ତଙ୍କର ପରିଶ୍ରମ ଫଳରେ ଓଡ଼ିଶା ସମୃଦ୍ଧ ହେବ ଏବଂ ଜଗନ୍ନାଥଜୀ ଓଡ଼ିଶାର ଯେଉଁ ଅପାର ସମ୍ଭାବନା ଅଛି, ଅସମ୍ଭବକୁ ସମ୍ଭବ କରାଇବେ, ସେଭଳି ପ୍ରାର୍ଥନା କରିବା ପାଇଁ ଆସିଥିଲେ।
ରାଜ୍ୟ ସରକାର ଫୋକସରେ ପୁରା ପୁରୀ ରହିଛି କରାଯିବ।
ସରକାର ଏଠି ସାମଗ୍ରିକ ବିକାଶ ପାଇଁ ଚିନ୍ତା କରିଛନ୍ତି ଏବଂ 1000 କୋଟି ଏବେ ଦେଇଛନ୍ତି ପୁଣି ଏବଂ ଏକୁ କର୍ପୋରେସନର ଘୋଷଣା କରିଛନ୍ତି। ପୁରୀ ଗୋଟେ ସାମଗ୍ରିକ ବିକାଶ, ପର୍ଯ୍ୟଟନ ବିକାଶ ଏବଂ ଯେଉଁ ବିଭିନ୍ନ କାରୁକାର୍ଯ୍ୟ ଏବଂ କଳା ସଂସ୍କୃତି, ପୁରୀର ସଂସ୍କୃତି, ପରମ୍ପରା ଆଉ ପୁରୀର ଐତିହ୍ୟ, କଳା ସଂସ୍କୃତି ପ୍ରଦର୍ଶନ କରିବା ଏ ହେଉଛି ସରକାରଙ୍କ ଉଦ୍ଦେଶ୍ୟ। ଏଥିପାଇଁ ହଜାର ହଜାର କୋଟି ଟଙ୍କା ପୁରୀକୁ ଦିଆହେଇଛି। ଆହୁରି ଆବଶ୍ୟକ ପଡ଼ିଲେ ଅର୍ଥ ମଞ୍ଜୁର କରାଯିବ। ସବୁ ଟଙ୍କା ଥରେ ଆମେ ଯାହା କହୁ ସେୟା କରୁ, ଆପଣ ଜାଣିଛନ୍ତି। ଏବଂ ଟଙ୍କା ଯେଉଁ ଖର୍ଚ୍ଚ ଏସବୁ ପାଇପ୍ ଲାଇନ୍ ଅଛି, ସବୁ କ୍ରିୟାନ୍ୱୟନ ହେବା ଆରମ୍ଭ ହେବ।
ତେବେ ପୁଣି କହି ରଖୁଛୁ, ରାଜ୍ୟସଭା ସାଂସଦ ଭାବେ ଶପଥ ନେବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିର୍ବାଦ ଲାଭ କରିଛନ୍ତି ରାଜ୍ୟସଭା ସାଂସଦ ମନମୋହନ ସାମଲ। Bureau report, journalist pen.